ତୋ ପାଦ ତଳେ ଲାଗିବ ନା କଣ?
ଆରେ ଯାଉଛି ରହ।
କିଛି ନାହିଁ ଯାଉଛି। ମୋ ପାଇଁ ତୁ କଷ୍ଟ ପାଇବୁ, ତାପରେ ବି କହୁଛି ତୋର କିଛି ନାଇଁ।
କୃଷ୍ଣା।
ଏସବୁ ଯାହା ହେଇଗଲା ସବୁ ମୋରି ପାଇଁ ତୁ ତଳେ ପଡ଼ିଗଲୁ, ମୋରି ପାଇଁ ତୁ କଷ୍ଟ ପାଇଲୁ। ମା, ତୋ ନିଜ ହାତରେ ମତେ ମା, ମା।
କୃଷ୍ଣା, ସତରେ ତୁ କହ ଚୁନି ପଡ଼ି ଟିକେ ତଳେ ପଡ଼ିଛି କି ନାହିଁ? ତୁ ୟା ଭିତରେ କାନ୍ଦି ସାରିଲୁଣି। ଆଉ ଯୋଉଦିନ ତୋର ଏ ମାଟା ସତରେ ମରିଯିବ।
ବନ୍ଦ କର। ସେ କଥା ବନ୍ଦ କର, ସେ କଥା ମୁଁ ଶୁଣିପାରିବିନି। ଏ ମା, ଯୋଉଦିନ ମୋ ଦେହରୁ ଜୀବନଟା ଛାଡ଼ିଯିବ, ସେଦିନ ମୋ ଦେହରୁ ଜୀବନଟା ଆପେ ଆପେ ଛାଡ଼ିଯିବ। ଯୋଉଦିନ ମୋ କୋକେଇ ଘରୁ ଉଠିବ, ସେଦିନ ମୋ କୋକେଇ ଘରୁ ଉଠିବ। ଯୋଉ ମଶାଣିରେ ତୋ ଚୁଲି ଜଳିବ, ସେଇ ମଶାଣିରେ କୃଷ୍ଣ।
ଡାକ ନା ମତେ ମା ବୋଲି। ମୁଁ ତୋର ମା ନୁହଁ, କାହିଁ ନୁହଁ, କିଛି ନୁହଁ। ଖବରଦାର, କୌଣସି ଦିନ ତୁ ମତେ ମା ବୋଲି ଡାକିବୁନି, ମତେ କିଛି କହିବୁନି, ମୁଁ ତୋର କୌଣସି କଥା ଶୁଣିବିନି।
ନାଇଁ।
କେତେ ବଡ କଥାଟା ତୁ କହିଦେଲୁ ରେ। ମୋ ସାମ୍ନାରେ ତୁ ଆଜି କେତେ ବଡ କଥାଟା କହିଦେଲୁ। ଗୋଟେ ପୁଅ ମୁହଁରେ ଏମିତି କଥା ଶୁଣି ସାରିବା ପରେ କୋଉ ମା ଚୁପ୍ ରହିବ? କୋଉ ମାର ଦେହ ସହିବ? ଏ ସଂସାରରେ ଏମିତି କୋଉ ମାଟା ଅଛି ଧୈର୍ଯ୍ୟ ଧରିବ?
ଆଉ ମୋ ଆଗରେ ତୁ ତ ମରିଯିବ କଥା କହିଲୁ, ମୁଁ କେମିତି ଧୈର୍ଯ୍ୟ ଧରିବି ତୁ କହିଲୁ? ଏ ମା, ଯୋଉଦିନ ତୋର କିଛି ହେଇଯିବ, ସେଦିନ ମୁଁ ଆଉ ବଞ୍ଚି ପାରିବିନି।
ଚୁପ୍ ହେଇଯା।
ମରିଯିବି।
ଚୁପ୍ ହେଇଯା କୃଷ୍ଣା, ମତେ ଦେହରେ ଅଛି, ଚୁପ୍ ହେଇଯା। ମତେ କଷ୍ଟ ହଉଛି ରେ, ଏମିତି କଥା ମୁଁ ଶୁଣି ପାରୁନି। ମତେ ବହୁତ କଷ୍ଟ ହଉଛି। ଆଉ ହଉ, ହଉ, ଯା ସେସବୁ କଥା। ହେ କୃଷ୍ଣା, କାହିଁକି ମତେ ଖୁସିରେ ଘରୁ ଦୌଡ଼ି ଦୌଡ଼ି ଆସିବାକୁ କହୁଥିଲୁ? ସେଇ କଥାଟା ଟିକେ କହୁନୁ, ମୁଁ ଶୁଣିବି।
କହିବି।
କହିବୁନି କଣ ଯେ? ମୋ ପୁଅଟା ପରା। କହିଦେଲେ ଟିକେ ମୁଁ ଶୁଣେ।
ଥରେ ପରା କହିଲି କହିବିନି, ମୋର ଆଉ ମୁଡ୍ ନାହିଁ, ଯା।
ମୁଡ୍ ନାହିଁ ମାନେ? ମୋ କୃଷ୍ଣା, ମୋ ଛୋନା, ମୋ ଧନ, କହିଦବ ମା ଚଲିବ। ମୋ ବାୟାଟା ତ ବାୟା। କହିଦେଲୁ, ମୁଁ ଟିକେ ଶୁଣେ, ମୁଁ ପୁରା ବ୍ୟସ୍ତ ହେଇପଡ଼ିଲି।
ମୋର ଚାକିରି ହେଇଯାଇଛି, ହେଲା।
କଣ କହିଲୁ? ଆରେ କଣ କହିଲୁ ତୁ?
ହଁ ମା, ତୋ ଡାକ ଭଗବାନ ଶୁଣିଛନ୍ତି, ତୋ ଇଚ୍ଛା ପୁରା ହେଇଛି ମା। ଆଜି ତ କୃଷ୍ଣା ଗୋଟେ ଡାକ୍ତର। ମୁଁ ଡାକ୍ତର ହେଇଯାଇଛି।
ହେ ଠାକୁରେ, ମୁଁ ଆଜି ଠିକ ବୁଝିପାରୁଛି ତମେ ଏ ଦୁନିଆରେ ଅଛ। ମୁଁ ଆଜି ଠିକ ଅନୁଭବ କରିପାରୁଛି। କାହା ଆଖିର ଲୁହ ତମେ ସହିପାରିବନି। କାନ୍ଦି କାନ୍ଦି ଥକି ପଡ଼ିଲା ପରେ ତମେ ଆଜି ମତେ ଖୁସି ହବାକୁ ସୁଯୋଗ ଦେଇଛ। ମୁଁ ଖୁସି ଠାକୁରେ, ବହୁତ ଖୁସି ମୁଁ। ମୋ ପୁଅ ଡାକ୍ତର, ମୋ କୃଷ୍ଣା ଡାକ୍ତର ହେଇଛି। ହେ କୃଷ୍ଣା, ଏତେ ଦିନ ପରେ ଠାକୁରେ ତତେ ଦୟା କଲେ।
ନାଇଁ ମା, କୋଉ ଠାକୁର ମତେ ଦୟା କରିନାହାନ୍ତି, ବରଂ ଜଣେ ଠାକୁରାଣୀଙ୍କ ଆଶୀର୍ବାଦ ମତେ ଆଜି ସଫଳତାର ଶୀର୍ଷରେ ପହଞ୍ଚେଇଛି। ଆଉ ସେ ଠାକୁରାଣୀ ଜଣକ କିଏ କହିଲୁ? ସେ ଠାକୁରାଣୀ ଜଣକ ହଉଛି ମୋ ମା।
କଂଗ୍ରାଚୁଲେସନ କୃଷ୍ଣା।
ତମେ ଏଠି?
ତମ ସଫଳତା ପାଇଁ ମୁଁ ତୁମକୁ ବଧେଇ ଜଣାଇବାକୁ ଆସିଛି। ଆରେ ନିଅ, ଆରେ ଧର।
ହେଲେ ମୁଁ ଏଠି ରହୁଛି ବୋଲି ତମେ କହିଲ ତ? ଏଇଟା ଆମ ଘର ତମେ ଜାଣିଲ କେମିତି?
ମୋ ଛାତି ଭିତରେ ତମେ ଘର କରିସାରିଛ ଏତେବେଳୁ। ତମେ କୋଉ ଘରେ ରହୁଛ ସେ କଥା କଣ ମୁଁ ଜାଣିପାରିବିନି? କୋଉଟା ତମ ଘର ସେ କଥା କଣ ମୁଁ ବୁଝିପାରିବିନି? କୃଷ୍ଣା, ଏ ଝିଅଟି
ମା, ଇଏ
କିଏ?
କହୁନୁ, କିଏ ସେ?
ଅନନ୍ୟା।
ଅନନ୍ୟା।
ଅନନ୍ୟା, ଅନନ୍ୟା, ଇଏ ମୋ ମା, ମୋ ମର୍ତ୍ତ୍ୟର ଦେବୀ।
ଆଣ୍ଟି। କ୍ରିଷ୍ଣା।
କଣ?
ଏଇ ଝିଅ ସାଙ୍ଗରେ ତୋ ବାହାଘର ହବଟି?
କଣ ବାହାଘର?
ଏ ହସୁଛୁ କଣ?
କଣ?
ଏଇ ଝିଅକୁ ତୁ ବାହା ହବୁଟି?
ଏ ମା, ମୁଁ କାହାକୁ ବାହା ହେବି ସେ କଥା କଣ ମୁଁ କହିପାରିବି? କିଏ ମୋ ସ୍ତ୍ରୀ ହବ ସେ କଥା କଣ ମୁଁ ଜାଣିଛି?
କି ତୁ ଏ ଝିଅକୁ ଭଲ ପାଉଛୁ ପରା?
ହଁ ମା, ମୁଁ ଏ ଝିଅକୁ ଭଲ ପାଏ, ଏ କଥା ସତ। ହେଲେ ତାକୁ ପଚାର, ମୁଁ ତାକୁ କେବେ କଥା ଦେଇନି ସେ ମୋ ଅଧା ରାତିର ସାଥୀ ହବ। ମୁଁ ତାକୁ କେବେ ପ୍ରତିଶ୍ରୁତି ଦେଇନି ଯେ ସେ ମୋ ସ୍ତ୍ରୀ ହବ। ବରଂ ସବୁବେଳେ ମୁଁ ତାକୁ ଗୋଟିଏ କଥା କହି ଆସିଛି, ମୋ ମାର ଇଚ୍ଛା ମୋ ଇଚ୍ଛା, ମୋ ମାର ନିଷ୍ପତ୍ତି ମୋ ନିଷ୍ପତ୍ତି। ଆଉ ମୋ ମା ଯାହା ମୋ ବୋହୂ ବୋଲି ମାନିଗଲ, ତା ସହିତ ମୁଁ ସାରା ଜୀବନ
କଣ ଏମିତି ଗୋଟେ ମା ହଉଛୁ? ହଁ, ଯୋଉ ଝିଅଟା ତତେ ଭଲ ପାଉଛି ତାର କଣ ଇଚ୍ଛା ବୋଲି କିଛି ନାହିଁ?
ନା, ଇଚ୍ଛା ବୋଲି କିଛି ନାହିଁ ମା।
ତୁ ଏମିତି କଣ କହୁଛୁ ରେ?
ଏ ମା, ଏ ଦୁନିଆରେ ହୁଏତ କିଏ କହିପାରେ ତା ପାଇଁ ତା ପ୍ରେମିକ ବଡ଼, ତା ପାଇଁ ତା ସ୍ତ୍ରୀ ବଡ଼। ହେଲେ ମୁଁ କହିବି, ମୋ ପାଇଁ ମୋ ମା ବଡ଼। 100 ନୁହଁ, 1000 ନୁହଁ, ଲକ୍ଷ ନୁହଁ, କୋଟି କୋଟି ଗୁଣରେ ମୋ ମା ମୋ ପାଇଁ ବଡ଼, ମୋ ମା।
ମୁଁ ବି କହୁଛି, ଏ ଦୁନିଆରେ ସମସ୍ତଙ୍କ ପାଇଁ ସବୁଠାରୁ ବଡ ତାଙ୍କ ମା।
ମୋ ମା। ନାଇଁ ମା, ଏ ଦୁନିଆରେ ସବୁ ମା କହିବେ, ମୋ ମା ସ୍ୱତନ୍ତ୍ର, ସମ୍ପୂର୍ଣ୍ଣ ଅଲଗା। ମୋ ମା ମୋ ପାଇଁ ଯାହା କିଛି କରିଛି, ମୋ ଦେହରେ ଯେତିକି ଚମଡ଼ା ଅଛି, ଯଦି ସାରା ଜୀବନ ମୋ ମା ତାକୁ ତା ପାଦରେ ଚପଲ କରିକି ପିନ୍ଧେ, ତଥାପି ତା ଋଣ ଅଶୁଝା ରହିଛି। ମୋ ଦେହରେ ଯେତିକି ରକ୍ତ ଅଛି, ଯଦି ସାରା ଜୀବନ ମୋ ମା ତାକୁ ତା ପାଦରେ ଅଳତା କରିକି ପିନ୍ଧେ, ତଥାପି ତା ଋଣ ଅଶୁଝା ରହିଛି।
କୃଷ୍ଣା, କୃଷ୍ଣା, ତୁ ସତରେ ପାଗଳ ହେଇଯାଇଛୁ।
ହଁ ମା, ମୁଁ ପାଗଳ ହେଇସାରିଛି।
କୃଷ୍ଣା।
ହଁ, ମତେ ପାଗଳ କରିଦେଇଛୁ ତୁ।
ଆରେ।
ତୁ ମୋ ପାଇଁ ଯାହା କିଛି କରିଛୁ, ମୁଁ କେମିତି ପାଗଳ ହେଇନଥାନ୍ତି ତୁ କହିଲୁ? ତୋର ଏ ପୁଅକୁ ଡାକ୍ତର କରିବି, ଆଉ ତୋ ପାଖରେ ଟଙ୍କା ନଥିଲା ବୋଲି ଶେଷରେ ତୁ ତୋର ଗୋଟେ କିଡନୀ ବିକିଦେଲୁ। କାହିଁକି ଏମିତି କଲୁ?
ଆଣ୍ଟି, ଆପଣ କୃଷ୍ଣାକୁ ଡକ୍ଟର କରିବା ପାଇଁ ଆପଣଙ୍କର ଗୋଟେ କିଡନୀ ବିକି ଦେଇଛନ୍ତି? ଆରେ ନାଇଁ ନାଇଁ, ମୁଁ କାହିଁକି ମୋ କିଡନୀ ବିକିବି? ମିଛ କହୁଛି, ମିଛ କହୁଛି ମୋ କୃଷ୍ଣା।
କଣ କହିଲୁ? ମୁଁ ମିଛ କହୁଛି?
ତୁ ଏକଦମ ମିଛଟା।
ଏ ମା, ତୁ କଣ ଭାବିଲୁ? ମୁଁ କିଛି ଜାଣିପାରିବିନି, ମୁଁ କିଛି ବୁଝିପାରିବିନି?
କୃଷ୍ଣା।
ନାଇଁ, ମୁଁ ସବୁ ଜାଣି ସାରିଛି, ସବୁ ବୁଝି ସାରିଛି। ମୁଁ ଯଦି ପାଠ ପଢିନଥାନ୍ତି, ତୋର କଣଟା ଅସୁବିଧା ହେଇଥାନ୍ତା? ମୁଁ ଯଦି ଡାକ୍ତର ହେଇନଥାନ୍ତି, ତୋର କଣଟା ଅସୁବିଧା ହେଇଥାନ୍ତା, ମତେ ଟିକେ କହିଲୁ?
କୃଷ୍ଣା।
ଆରେ, ତୋର ଏ ପୁଅକୁ ଡାକ୍ତର କରିବି ବୋଲି ତୁ ତୋର ଗୋଟେ କିଡନୀ ବିକିଦେଲୁ।
ଚୁପ୍ ହେଇଯା କୃଷ୍ଣା, ବିଲକୁଲ ଚୁପ୍ ହେଇଯା ତୁ।
କାହିଁକି ଚୁପ୍ ହେବି? ମୁଁ ଆଜି ଚୁପ୍ ହେବିନି। ମୁଁ ଆଜି କହିଲି ଆଉ ତାକୁ ସବୁ କଥା ଶୁଣିବାକୁ ହବ। ତୁ କହ, ମୁଁ ଯଦି ଡାକ୍ତର ହେଇନଥାନ୍ତି, ତୋ ପାଇଁ କଣ ମୁଁ ଦି ମୁଠା ଖାଇବାକୁ ଆଣିପାରିନଥାନ୍ତି? ମୁଁ ଯଦି ଡାକ୍ତର ହେଇନଥାନ୍ତି, ମୁଁ କଣ ତୋ ପାଇଁ ଔଷଧ କିଣି ଆଣିପାରିଥାନ୍ତି?
ହଁ, ତୁ ମୋ ପାଇଁ ଔଷଧ କିଣି ଆଣି ପାରିଥାନ୍ତୁ, ତୁ ମତେ ଖାଇବାକୁ ଦେଇ ପାରିଥାନ୍ତୁ, ତୁ ମୋ ପାଇଁ ସବୁ କରିପାରିଥାନ୍ତୁ।
ତାହେଲେ କାହିଁକି?
କିନ୍ତୁ ମୁଁ ଚାହିଁଥିଲି ମୋ ପୁଅ ପାଞ୍ଚ ଜଣରେ ଜଣେ ହେଇ ଠିଆ ହଉ। ମୁଁ ଇଚ୍ଛା କରିଥିଲି ମୋ ପୁଅ ଡକ୍ଟର ହେଇ ରୋଗୀ ସେବା କରୁ। ମୁଁ ଯାହା ଚାହିଁଥିଲି ଠିକ ସେଇଆ ହେଇଛି। ମୁଁ ଯାହା ଇଚ୍ଛା କରିଥିଲି
ସେ କେମିତି ତୋର ମା ବୋଲି ଡାକିବ? ନାଇଁ, ତୁ କେବଳ ମୋରି ମା। ଆଉ ତୋତେ ମା ଡାକିବାର ଅଧିକାର କେବଳ ମୋର ଅଛି, ଆଉ କାହାର ନାହିଁ।
ତାର ବି ମତେ ମା ଡାକିବାର ଅଧିକାର ଅଛି।
ମୁଁ ସହିପାରିବିନି ମତେ କହିଲା।
ଏଇ ଟିକେ ଆଗରୁ ମତେ କହୁଥିଲୁ ନା, ମୋ ଇଚ୍ଛା ହିଁ ତୋ ଇଚ୍ଛା, ମୋ ନିଷ୍ପତ୍ତି ହିଁ ତୋ ନିଷ୍ପତ୍ତି, କହୁଥିଲୁ କି ନା?
ହଁ।
ମୁଁ ମନେ ମନେ ନିଷ୍ପତ୍ତି ନେଇ ସାରିଲିଣି। ଏଇ ଝିଅ ହବ ମୋ ବୋହୂ। ତମ ଦୁହିଁଙ୍କ ସ୍ୱପ୍ନକୁ ମୁଁ ସତ କରିବି। ଏ ଝିଅର ଇଚ୍ଛାକୁ ମୁଁ ପୂରଣ କରିଦେବି। ଆଉ ଏ ଝିଅ ମତେ ମା ଡାକିବା ପାଇଁ ମୁଁ ଏବେ ଶଙ୍ଖା ସିନ୍ଦୁର ନେଇ ଆସୁଛି।
ମା, ମୋ କଥା ଟିକେ।
ଆରେ ହଁ, ଆସନ୍ତା ତିଥିରେ ତମ ଦି ଜଣଙ୍କର ବାହାଘର ହବ। ହେଲେ ଏବେ ତୁ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ମୋ ବୋହୂର ସ୍ୱୀକୃତି ଦବୁ।